ଦେଖନ୍ତୁ, ମୁଁ ଆଜି ସୁଜିରେ ପାଣିତୁଆ କରିବାକୁ ଯାଉଛି। ଅଳ୍ପ 1.5 ଚାମଚ ସୁଜିରେ ଅଧ ଗ୍ଲାସ୍ କ୍ରିମ୍ ଲଗା କ୍ଷୀର କିଛି ଦେଇନି, ତାକୁ ଏମିତି ଘାଣ୍ଟିକି ରଖିଲି। ଦେଖନ୍ତୁ, ବେଶୀ ହାର୍ଡ଼ କରିନି, ଏମିତି ହେଇଛି। ଅଧ ଗ୍ଲାସ୍ କ୍ଷୀର, ସୁଜି 1.5 ଚାମଚ। ତାପରେ ମୁଁ ତା ଦେହରେ ଦେଖନ୍ତୁ 1 ସ୍ପୁନ୍ ଘିଅ ଦେଲି, 1 ଚାମଚ ଘିଅ। ତାପରେ ମିଲ୍କ ପାଉଡ଼ର ଦେବି 2 ଚାମଚ ଅମୁଲ ଦେଇଦେଲି। ତାପରେ ତାକୁ ଦେଖନ୍ତୁ, ଟିକେ ଭଲ କରି ଥଣ୍ଡା ହେଇଯାଉ, ତାକୁ ଛଣା ହେବ, ତାପରେ ଶିରାରେ ପଡ଼ିବ। ଦେଖନ୍ତୁ, ମୁଁ 1.5 କପ୍ ସୁଜି ପାଇଁ, 1.5 କପ୍ ନାହିଁ, 1.5 ଚାମଚ, ସେରେଲେକ୍ ଚାମଚ ଯେଉଁ, ସେଥିରେ 1.5 ଚାମଚ ସୁଜିରେ ମୁଁ 3 ଚାମଚ ଦେଇଛି ଚିନି। ଚିନି ଦେଇକି ଏତିକି ପାଣି ଦେଇକି ତାକୁ ଟିକେ ଶିରାଟା କରୁଛି। ଦେଖନ୍ତୁ, ଏଇଟା ଅମୁଲ ଦେଇକି, ଅମୁଲ 2 ଚାମଚ ଦେଲି। ଦେଖନ୍ତୁ କେତେ ନରମ ହେଇଛି, ପୁରା ନରମ। ଏଇଟାକୁ ତାପରେ ଘିଅ ପକେଇ ଦେଇଛି, ଗୁଜୁରାତି ଦେଇଛି, ଲୁଣ ଟିକେ ପକେଇଛି। ତାକୁ ଏବେ ମୁଁ ଛାଣିବି। ଦେଖନ୍ତୁ, ପୁରା କେତେ ପୁରା ନରମ। ମୋର ଶିରାଟା ଏବେ ହେଇଗଲା, ଫୁଟିଗଲା। ଆକୁ ତାର ବାହାର କରିବାର ନାହିଁ, ଫୁଟିଗଲା। ତାପରେ ଏବେ ବନ୍ଦ କରିଦେବି। କଡ଼େଇରେ ତେଲ ବସେଇଛି। ଦେଖନ୍ତୁ, ତେଲଟା ଗରମ ହେଇଗଲା ପରେ ଟିକେ କମ୍ କମ୍ କରିକି କରିବାକୁ ହବ, ନହେଲେ ପୋଡ଼ିଯିବ, କାରଣ କ୍ଷୀରରେ ହେଇଛି ତ, କ୍ଷୀରରେ ଏଇଟା ହେଇଛି। ଦେଖନ୍ତୁ, ମୁଁ ପାଣିତୁଆ କେମିତି କରିକି ରଖିଛି। ଦେଖନ୍ତୁ, ତେଲ କଡ଼େଇରେ ସ୍ଲୋ କରିକି ତାକୁ ଇଏ କରିବାର ଅଛି। ଦେଖେ କ'ଣ ହେଉଛି। ଦେଖନ୍ତୁ, ପାଣିତୁଆ ଗୁଡ଼ା ମୋର ଏଇ ଚାରିଟା ପକେଇ ଦେଇଛି। ଗୋଟେ ଫାଷ୍ଟ ମାନେ ଟିକେ ଅଧିକା ତେଲଟା ଟିକେ ତାତି ନଥିଲା ତ ଟିକେ ଫାଟିଗଲା ଭଳିଆ ହେଲା। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିବା କେମିତି ଶିରାରେ ପଡ଼ିସାରୁ। ପୁରା ସ୍ଲୋ ଆଞ୍ଚ। ଟିକେ ଏଇଟା ଫାଟିଗଲା। ଟିକେ ଟିକେ ଫାଷ୍ଟ ଟିକେ ଭାଙ୍ଗି ଯାଇଥିଲା, ଆଉ ସବୁ ପୁରା ପରଫେକ୍ଟ ଭାଙ୍ଗୁଥିବା ବନିଛି। ଦେଖିବା ତାକୁ, ଦେଖି କେମିତି ହେଇଛି। ପୁରା ନରମ। ହଁ, ଦେଖି, ହଁ, ଖା, ଖାଇକି ଦେଖ। ହଁ, କେମିତି ହେଇଛି? ଭଲ ହେଇଛି। ହଁ, ଯାହା ହଉ, ଠିକ୍ ଅଛି।